ରିକ୍ସା ଚାଳକଙ୍କ ପୁଅ ହେବେ ଡାକ୍ତର। ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ମୁଁ ବିଶ୍ୱାସ କରୁଛି ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କର ହକ୍ ପାଇଁ ଆମ ଓ ନ୍ୟୁଜ୍ ଓଡ଼ିଆର ପ୍ରୟାସ। ଆପଣଙ୍କ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଦେଖାଇବୁ ଉଦ୍ୟମ। ଆପଣ ବ୍ୟସ୍ତ ହୋଇଯିବେନି ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା ପାଇଁ। ତ ଶୁଣନ୍ତୁ, ମଣିଷ ନିଜର ସ୍ୱପ୍ନକୁ ସାକାର ପାଇଁ କଠିନ ପରିଶ୍ରମ କରିବା ଆବଶ୍ୟକ। ଦାରିଦ୍ର୍ୟ ଏକ ପ୍ରତିବନ୍ଧକ ନୁହେଁ, କିଛି ଭିନ୍ନ ଓ ନିଆରା କରିବା ଲାଗି ଏହା ପ୍ରୋତ୍ସାହିତ କରେ। ଦୃଢ଼ ଇଚ୍ଛାଶକ୍ତି, ଅଦମ୍ୟ ପ୍ରୟାସ କେବେ ବ୍ୟର୍ଥ ଯାଏନା। ସମସ୍ତ ପ୍ରତିବନ୍ଧକ ଦୃଢ଼ ଆତ୍ମବିଶ୍ୱାସ ଆଗରେ ହାର ମାନେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଭଦ୍ରକ ସହର ପୁରୁଣା ବଜାର ଅଞ୍ଚଳର ମର୍ସିଡ ଖାନ। ମର୍ସିଡଙ୍କ ବାପା ଜଣେ ରିକ୍ସା ଚାଳକ। ସ୍ୱଳ୍ପ ଆୟରେ ତେଲ ଲୁଣର ସଂସାର ବହୁ କଷ୍ଟରେ ମଧ୍ୟ ଚାଲେ। ଏପରି ସ୍ଥିତିରେ ପୁଅକୁ ଡାକ୍ତର କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ସେ ସ୍ୱପ୍ନ ତାଙ୍କର ସାକାର ହୋଇଛି। ଚଳିତ ବର୍ଷର NEET ପରୀକ୍ଷାରେ ମର୍ସିଡ କୃତକାର୍ଯ୍ୟ ହେବା ସହିତ ସରକାରୀ ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳର ମର୍ସିଡ ଖାନ ବାପା ମେରାଜ ଖାନ ଜଣେ ରିକ୍ସା ଚାଳକ, ମା ଆଫ୍ରୋଜା ବିବି ଜଣେ ଗୃହିଣୀ। ଅତି ଗରିବ ଘରେ ମର୍ସିଡଙ୍କ ଜନ୍ମ। ସ୍କୁଲ ପିଲା ସମସ୍ତେ ଜାଣିଛନ୍ତି ମର୍ସିଡ ଜଣେ ଖୁବ୍ ମେଧାବୀ ଛାତ୍ର, ଜଣେ ଉତ୍ତମ ଛାତ୍ର। ସ୍କୁଲରେ ତାଙ୍କର ବେଶ୍ ପରିଚିତ। ଭଦ୍ରକ NC ହାଇସ୍କୁଲର ମେଟ୍ରିକରେ 85% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ଭଦ୍ରକ ଜୁନିୟର କଲେଜରେ +2 ବିଜ୍ଞାନ ପାଠ ପଢ଼ିଥିଲେ। ପାଠପଢ଼ା ସହିତ ଖେଳକୁଦରେ ବି ବେଶ୍ ପାରଙ୍ଗମ ଥିଲେ ମର୍ସିଡ। ମାତ୍ର ପିଲାଟି ବେଳୁ ମର୍ସିଡଙ୍କର ଅନେକ ସ୍ୱପ୍ନ ଥିଲା। ସେ ଡାକ୍ତର ହେବେ, ରୋଗୀଙ୍କ ସେବା କରିବେ। ହେଲେ କରୋନା ସମୟରେ ଦ୍ୱିତୀୟ ଈଶ୍ୱରଙ୍କ କାର୍ଯ୍ୟଦକ୍ଷତା ତାଙ୍କୁ ଡାକ୍ତର ହେବା ପାଇଁ ଆହାରି ପ୍ରେରିତ କଲା। ମାତ୍ର ପରିବାରର ପରିସ୍ଥିତି ତାଙ୍କ ଡାକ୍ତରୀ ପାଠପଢ଼ା ପାଇଁ ସୁଯୋଗ ଦେଲାନି। ମେଡ଼ିକାଲ କୋଚିଂ ପାଇଁ ତାଙ୍କର ବହୁତ ଟଙ୍କା ଦରକାର। ରିକ୍ସା ଗଡ଼ିଲେ ମାଇଚରଙ୍କ ପରିବାର ଚୁଲି ଜଳେ। ଏମିତି ବି ମର୍ସିଡ ବାପାଙ୍କ ଦେହ ବହୁତ ଖରାପ ହେଲା, ସେ ବି ଆଉ ରିକ୍ସା ଚଲେଇ ପାରିବାକୁ ସକ୍ଷମ ହେଲେନି। ପରେ ମର୍ସିଡ ବଡ଼ ଭାଇ ରିକ୍ସା ଟାଣି ତାଙ୍କର ପରିବାର ଓ ପଢ଼ା ଖର୍ଚ୍ଚ ବହନ କଲେ। ରିକ୍ସାରୁ ଯାହା ଆୟ ହୁଏ ପରିବାର ଚଳେଇବା ତ କଷ୍ଟକର, ଡାକ୍ତରୀ ପଢ଼ା ପାଇଁ ଅର୍ଥ ବା ଆଣିବେ କେଉଁଠୁ? ପରବର୍ତ୍ତୀ ସମୟରେ ମର୍ସିଡ ଜିନ୍ଦଗି ଫାଉଣ୍ଡେସନର ସାହାଯ୍ୟରେ ମେଡ଼ିକାଲ କୋଚିଂ ନେଲେ। ମାଗଣାରେ ପାଠପଢ଼ା, ରହିବା ଖାଇବା ସହିତ ପାଠ୍ୟ ସାମଗ୍ରୀ ମଧ୍ୟ ଫାଉଣ୍ଡେସନ ଯୋଗାଇ ଦେଲା। ନିଜର ଅକ୍ଳାନ୍ତ ପରିଶ୍ରମ ଓ ଅଦମ୍ୟ ପ୍ରଚେଷ୍ଟା କଡ଼ରେ NEET ପରୀକ୍ଷାରେ ସେ 609 ମାର୍କ ରଖିବା ସହିତ ସର୍ବଭାରତୀୟ ସ୍ତରରେ 15,239ତମ ର୍ୟାଙ୍କ ହାସଲ କରିଛନ୍ତି। ସେ ପରୀକ୍ଷା ପାଇଁ ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରୁଥିବା କହିଛନ୍ତି। ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଫଳରେ ସଫଳତା ସହିତ ଅର୍ଜନ ମଧ୍ୟ କରିଛନ୍ତି। ସର୍ବୋପରି ସଫଳତା ପାଇଁ ଦୃଢ଼ ପ୍ରତିବଦ୍ଧତା ଜରୁରୀ ବୋଲି ସେ କହିଛନ୍ତି। ଜଣେ ସୁଦକ୍ଷ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଆଶା ବାନ୍ଧିଛନ୍ତି ମର୍ସିଡ। ଆମେ ଆମ ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ସେଇ ଜିନ୍ଦଗି ଫାଉଣ୍ଡେସନକୁ ଧନ୍ୟବାଦ ଜଣାଉଛୁ, ଯିଏକି ଏଭଳି ମେଡ଼ିକାଲ କୋଚିଂ ଯୋଗାଇ ଦେବା ସହିତ ପାଠପଢ଼ା, ରହିବା ଖାଇବା ମଧ୍ୟ ଯୋଗାଇ ଦେଉଛନ୍ତି। ଆମେ ଚେଷ୍ଟା କରିବୁ, ଆମର ପ୍ରୟାସ ଜାରି ରହିବ। ଆପଣଙ୍କ ସଫଳତା ପାଇଁ ସବୁବେଳେ ଆମର ଉଦ୍ୟମ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ଏକ ନୂଆ ମାର୍ଗ ଦର୍ଶନ କରାଇବା ପାଇଁ। ଦର୍ଶକ ବନ୍ଧୁ, ଏ ଥିଲା ମର୍ସିଦର ଜିନ୍ଦଗି। ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ଏକ ସ୍ତର ଆଣିଦେଇଛି, ଯେଉଁ ସ୍ତର ତାଙ୍କୁ ଦୁନିଆରେ ଦେଖେଇବ ନୂଆ ଆଲୋକ।
ପ୍ରଥମତଃ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବିଲଙ୍ଗ କରେ, ଗଭର୍ଣ୍ଣମେଣ୍ଟ କଲେଜରୁ ବିଲଙ୍ଗ କରେ। ମୁଁ ମୋର ପ୍ରାଥମିକ ବିଦ୍ୟାଳୟ ଏଇଠି ପୁରୁଣା ବଜାର ଫିଡେ ସ୍କୁଲରେ ପାସ୍ କଲି। ଆଉ ମୋର ଷଷ୍ଠ ଶ୍ରେଣୀରୁ ମାନେ ମୋର ହାଇସ୍କୁଲ ମୁଁ NCI ସ୍କୁଲରୁ ପାସ୍ କଲି। ଆଉ ପୁଣି ମୁଁ କଲେଜ ଭଦ୍ରକ ଜୁନିୟର କଲେଜରୁ ପାସ୍ କଲି। ଆଉ ମୋର ଆଗରୁ ଡ୍ରିମ୍ ଥିଲା ଗୋଟେ ଡକ୍ଟରଟେ ହେବି ଆଉ ଲୋକଙ୍କୁ ସେବା କରିପାରିବି, ଘରର ପରିସ୍ଥିତି ଚେଞ୍ଜ କରିପାରିବି। ସେଇ ହିସାବରେ ସେଇ ଉଦ୍ୟମ ନେଇକି ମୁଁ ଆଗକୁ ବଢ଼ିଲି। ଆଉ ଜାଣିବାକୁ ପାଇଲି ଡକ୍ଟର ପାଇବା ପାଇଁ, ଡକ୍ଟର ହେବା ପାଇଁ ଗୋଟେ ଏଣ୍ଟ୍ରାନ୍ସଟା ଦେବାକୁ ପଡ଼ିବ। ସେ ନିଟ୍ ଏଣ୍ଟ୍ରାନ୍ସ ହେଉଛି। ସେ ନିଟ୍ ଏଣ୍ଟ୍ରାନ୍ସ ପାଇଁ ଦେବାକୁ ହେଲେ ଗୋଟେ କୋଚିଂଟା ନେବାକୁ ପଡ଼ିବ। ସେ କୋଚିଂ ଥ୍ରୋରେ ମୁଁ ସେଇଟା କ୍ରାକ୍ କଲେ ତାପରେ ମୁଁ ଗୋଟେ ଡକ୍ଟରଟେ ହେଇପାରିବି। ସେଥିପାଇଁ ମୁଁ ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ ହେଇଗଲା। ତ ପୁଣି ମୁଁ ଜିନ୍ଦଗି ଫାଉଣ୍ଡେସନ୍ ସଂସ୍ପର୍ଶରେ ଆସିଲି। ତାପରେ ତା ବିଷୟରେ ଜାଣିଲା ପରେ ସେ ସବୁ ପ୍ରକାର ସୁବିଧା ପ୍ରୋଭାଇଡ଼ କଲେ ତାଙ୍କ ଥ୍ରୋରୁ। ଆଉ ମୁଁ ମୋର ହାର୍ଡ଼ୱାର୍କ ଥ୍ରୋରୁ ମୁଁ ଆଜି ମାନେ ନିଟ୍ କ୍ରାକ୍ କରିପାରିଛି ଆଉ ଗୋଟେ ଡକ୍ଟରଟା ହେଇପାରିବି।
ଆପଣ କ'ଣ ଆଗାମୀ ଜେନେରେସନ୍ କ'ଣ?
ଆଗାମୀ ଜିନିଷ ଏଇଟା କହିବାକୁ ଚାହିଁବି, ଆଜିକାଲି ପିଲାମାନେ ବହୁତ ମାନେ ମୋବାଇଲରେ ବିଜି ରହୁଛନ୍ତି। ଆଗରେ ପ୍ରଥମ ଖାସ୍ କରି ନିଜେ ନିଜ ନଲେଜ ଏମିତିଆ କରିଦିଅ ଯେମିତିଆ ତୁମେ ଆଗକୁ ଏଜୁକେଟେଡ଼ ଯେମିତି ହେଇପାରିବ। ଆଜିକା ଆମ ସମାଜରେ ପିଲାମାନେ ବହୁତ ମାନେ ପଢ଼ାରୁ ବହୁତ ଦୂରରେ ରହୁଛନ୍ତି। ତ ଏଇଟା କହିପାରିବି, ସବୁବେଳେ ଟ୍ରାଏ କର ଯେ ନିଜ ବେଷ୍ଟ ପାଇଁ ଟ୍ରାଏ କର। ଆଉ ଆଗକୁ ଯାଇକି ଖାସ୍ କରି ଏଜୁକେସନ୍ ଉପରେ ଧ୍ୟାନ ଦିଅ। ଯେତିକି ପ୍ୟାରେଣ୍ଟ ଅଛନ୍ତି ସମସ୍ତଙ୍କୁ କହିବି, ଖାସ୍ କରି ଏଜୁକେସନ୍ ଉପରେ ଧ୍ୟାନ ଦିଅ। ବେକାର ମାନେ କାମ ତ କରିବ, କିନ୍ତୁ ଏଜୁକେସନ୍ ଆଜିକା ଦୁନିଆରେ ବହୁତ ବଡ଼ ହେଇଗଲାଣି। ଯଦି
ମହିରାଜ ଖାନ।
ଆପଣଙ୍କ ପିଲା ସଫଳତା ବିଷୟରେ କ'ଣ କହିବାକୁ ଚାହିଁବେ ଆଉ କେମିତି ଆପଣ ପିଲାଙ୍କୁ ଆଗ ପଢ଼େଇଲେ?
ମୁଁ ରିକ୍ସା ଚଲାଉଛି। ମୋ ନାଁ ହେଉଛି ମହିରାଜ ଖାନ। ମୁଁ ରିକ୍ସା ଚଲାଉଛି। ଆଉ ଚଲେଇତେ ଚଲେଇ ମନରେ ଭାବିଲି ଯେ ମୋ ପୁଅଟାକୁ ଡକ୍ଟର କରିବି। ତାପରେ ଛୁଆମାନଙ୍କୁ ପଢ଼େଇଲି। ପଢ଼େଇତେ ପଢ଼େଇତେ ଗଲି, ମୋର ମନରେ ଥିଲା ମୋ ପୁଅକୁ ଗୋଟେ ଡକ୍ଟର କରିବି। ତାପରେ ମୋର 2007ରେ ଆକ୍ସିଡେଣ୍ଟ ହେଇଯିବା ପରେ ମୋର ମନଟା ଭାଙ୍ଗିଗଲା। ତାପରେ ମୋ ବଡ଼ ପୁଅ ଯେତେବେଳେ ଠିଆ ହେଇଗଲା, ସେ କହିଲା ବାପାଙ୍କ ସ୍ୱପ୍ନକୁ ପୁରା କରିବି। ସେଠୁ ସେ ବହୁତ ମେହନତ କରି କରିକେ ତା ଭାଇକୁ ପଢ଼େଇଲା। ତା ଭାଇ ପାଇଁ ବହୁତ ମେହନତ କଲା, କଷ୍ଟ କରି ପାଠ ପଢ଼େଇଛି।
ବର୍ତ୍ତମାନ ଆପଣ ଖୁସି ତ ପୁରା?
ଆଜ୍ଞା, ପୁରା ଖୁସି। ଏତେ ଖୁସି ଅଛି ଧାରଣା ନାହିଁ, ବହୁତ ଖୁସି।
ଆପଣ ଏଭଳି ପ୍ରୟାସ ଜାରି ରଖନ୍ତୁ, ପ୍ରୟାସର ଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।